ମମିତା ମୃତ୍ୟୁ ଘଟଣାରେ ତଥ୍ୟ ଆସୁଛି ଏବଂ ନୂଆ ନୂଆ ଖୁଲାସା ମଧ୍ୟ କରୁଛି ଏବଂ ପୁଲିସ ନୂଆ ନୂଆ ଦିଗକୁ ନେଇକି ତଦନ୍ତ ମଧ୍ୟ କରୁଛି। ୟା ଭିତରେ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି ମଧ୍ୟ ଶେଷ ହୋଇଛି ଏବଂ ଆଉ କିଛି ନୂଆ ତଥ୍ୟ ମଧ୍ୟ ଲାଗିଛି ପୁଲିସ ହାତରେ। କିନ୍ତୁ ମମିତା ମୃତ୍ୟୁକୁ ନେଇକି ଅନେକ ରାଜନୀତି କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ୟାକୁ ନେଇକି ରହିଛି ଆଜି ମମିତା ରାଜନୀତି ଓ ମଦ୍ୟପର ପ୍ରଳାପ। ମମିତା ରାଜନୀତି ଓ ମଦ୍ୟପର ପ୍ରଳାପ। ଗତକାଲି ଆମେ ଦେଖିଥିଲୁ ଜଣେ ବ୍ୟକ୍ତିଙ୍କର ଏକ ଭିଡିଓ ବେଶ ଚର୍ଚ୍ଚାରେ ରହିଥିଲା ଏବଂ ବେଶ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଜିତ ଦୁର୍ଗା ଏବଂ ତାଙ୍କର ମନ୍ତବ୍ୟ ଗତକାଲି ଖୁବ୍ ଭାଇରାଲ ହୋଇଥିଲା। ଏବଂ ସେ ମନ୍ତବ୍ୟ କିଛି ଏମିତି ଥିଲା ଯେ କିଛି ବ୍ୟକ୍ତି ଅଜିତ ଦୁର୍ଗାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ଅଜିତ ଦୁର୍ଗା କହିଥିଲେ, ସେ ତାଙ୍କ ମନ୍ତବ୍ୟରେ କହିଥିଲେ କି ସେ ମହାଲିଙ୍ଗ କଲେଜରେ କାର୍ଯ୍ୟ କରୁଛନ୍ତି, ଜଣେ କର୍ମଚାରୀ ହିସାବରେ କାମ କରୁଛନ୍ତି, ସେଠାରେ ଅଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ମଧ୍ୟ ଅନେକ ସାଂଘାତିକ ଅଭିଯୋଗ ଲଗେଇଥିଲେ। ଏବଂ ଏ ଘଟଣା ପରେ ସେ ଭିଡିଓଟି ବା ତାଙ୍କର ମନ୍ତବ୍ୟ ଖୁବ୍ ଭାଇରାଲ ହେଇଥିଲା। କିନ୍ତୁ ଆଜି ଆମେ ଯେତେବେଳେ ନନ୍ଦିଘୋଷ ଟିଭି ଯେତେବେଳେ ଅଜିତ ଦୁର୍ଗାଙ୍କୁ ଭେଟିଥିଲା, ସେ ସମୟରେ ଅଜିତ ଦୁର୍ଗାଙ୍କର ଗତକାଲି ଦେଇଥିବା ମନ୍ତବ୍ୟ ଏବଂ ଆଜି ଦେଇଥିବା ମନ୍ତବ୍ୟ ଭିତରେ ଗୋଟେ ବଡ଼ ଫରକ ବା ବଡ଼ ତଫାତ ଆମେ ଦେଖିଥିଲୁ। ଏବଂ କ'ଣ କହିଥିଲେ ସେ ନନ୍ଦିଘୋଷ ଟିଭି ଆଗରେ ନା କହିଥିଲେ କି ଗତକାଲି ଯେଉଁ ମନ୍ତବ୍ୟ ଦେଇଥିଲେ ସେ ନିଶାରେ ଚୁର ଥିଲେ ଏବଂ କିଛି ବ୍ୟକ୍ତି ତାଙ୍କୁ ପଚାରିଥିଲେ ଏବଂ ସେ ନିଶାସକ୍ତ ଅବସ୍ଥାରେ କ'ଣ କହିଛନ୍ତି ଜାଣିନାହାନ୍ତି। ଏବଂ ଆଜି କହିଥିଲେ ସେ ସିଧା ସିଧା ସ୍ପଷ୍ଟ ସ୍ପଷ୍ଟ କହିଛନ୍ତି ଯେ ମହାଲିଙ୍ଗ କଲେଜରେ ସେ କାମ କରନ୍ତି ନାହିଁ, ସେଠାରେ ସେ କର୍ମଚାରୀ ନୁହନ୍ତି ଏବଂ ମନ୍ତ୍ରୀଙ୍କୁ ନେଇ ଯେଉଁ ଅଭିଯୋଗ ଆଣିଥିଲେ ସେ ସବୁକିଛି ସେ ନିଶାସକ୍ତ ଅବସ୍ଥାରେ ଦେଇଥିଲେ ବୋଲିକି ସଫା ସଫା କହିଛନ୍ତି। ଗତକାଲିର ଭିଡିଓ କ'ଣ ଥିଲା, ଆଜିର ବୟାନ କ'ଣ ଥିଲା ଏବଂ ପ୍ରତିକ୍ରିୟା କ'ଣ ଥିଲା, ୟାକୁ ନେଇକି ଆସନ୍ତୁ ଶୁଣିବା।
ପରିଚୟ ଟିକେ ଦିଅ।
ସାର୍, ଅଜିତ କୁମାର ଦୁର୍ଗା, ମହାଲିଙ୍ଗ।
କାଣା କରସନ୍ ଆପଣ?
ସାର୍, ମୁଇଁ ସାର୍ ନିଶକା ସାର୍ ଗୋଟେ ଗରିବ ପିଲା, ନିରୀହ ପିଲା ସାର୍। ମୁଇଁ ଆଜିକି ସାର୍ ମୁଇଁ ତାକେ କହିଥିଲି ଦିବ୍ୟଶଙ୍କର କାର ଗୋବିନ୍ଦ ସାହୁକେ ଯେ ଏନ୍ତା କାମ ନି କର ତମେ।
ଇଏ ଯେନ୍ ଘଟଣାରେ କିଏ କିଏ ଥାଇପାରନ୍?
ଆଜ୍ଞା। ସାର୍, ଇ ଘଟଣାରେ ସାର୍ ମନ୍ତ୍ରୀ ଆରେ ଦୁଇ ଲୋକ ଏସ୍ କରୁଛନ୍ ନା ଆଜ୍ଞା।
ଆପଣ ମନ୍ତ୍ରୀ ହଷ୍ଟେଲକେ ଆଇବାରଟା ଦେଖିଛନ୍?
ଡେଲି ଆସନ୍ ନା ଆଜ୍ଞା, ମୋର୍ ଘର ତ ସାମ୍ନା ଲିଙ୍କ ପାଖେ।
କାଏଁଥିରେ ଆସନ୍ ମନ୍ତ୍ରୀ?
ତାକର ତ ବଡିଗାର୍ଡ ବି ନି ଆସୁତି, ଏକଲା ଲୋକ ଚଲଉଥିଲେ ସାର୍।
କାଏଁଥିରେ ଆସୁଥିଲେ ସେ?
ଗାଡ଼ି ତାକର ସ୍କର୍ପିଓରେ ହଉଥିଲେ ଆଜ୍ଞା।
ନାଇଁ, ଯେଉଁ କଥା ଉଠୁଛି ଯେ ଆପଣ କାମ କରୁଥିଲେ ସନସାଇନ୍ ସ୍କୁଲରେ, ଏଇଟା କେତେ ଦୂର ସତ?
ନାଇଁ ସାର୍, ମୁଁ କାମ ନି କରୁଥିସି।
ନାଇଁ, ସେମାନେ ତ
ମୁଇଁ ସାର୍ କିଛି କାମ ନି କରୁଥି ସାର୍।
ଆପଣ କାଲି କେମିତି କହିଲେ କ୍ୟାପ୍ଟେନ୍ ଯାଆନ୍ତି ସେଠିକି? ଏତେ କଥା ଯେଉଁ ଅଭିଯୋଗ ଉଠେଇଲେ, କାହା କଥାରେ କହିଲେ ନା କ'ଣ?
ନାଇଁ ସାର୍, ମୁଁ କିଛି ବୋଲେ ସାର୍ ଶୁଣନ୍, ମୁଇଁ ଶୁଣନ୍ ସାର୍, ମୁଇଁ ଆସୁଥିଲି ମଦ ପିଇ କରି,
ମଦ ବେଶୀ ପିଇସନ୍ ଆଜ୍ଞା, ଆମର
ବୁଝିଲେ କି ନାଇଁ
ଆଜ୍ଞା ଆଜ୍ଞା।
ତ ପରିଶାନି ଚାଲିছে ମଦୁଆ।
ସାର୍? ମକେ ମିଡ଼ିଆ ବାଲେ ଛେକେଇ ଦେଲେ, ମୁଇଁ ଯାତା ବୋଲିକରି ଦେଲି କହି, ଆର୍ କିଛି କଥା ନାଇଁ ସାର୍।
ହେତ୍କି ଗଲତି ନିଶାରେ
ଆଚ୍ଛା, ମାନେ ତମେ ନିଶାରେ କହିଛ ସେଟା,
ଆଜ୍ଞା, ନିଶା ନିଶାରେ
କହିଛନ୍
ତାର କଥା କିଛି
ଆଜ୍ଞା।
ଆଜ୍ଞା ଟିକେ।
ସତ୍ୟତା ନାଇଁ ନା।
ତାହେଲେ ଆପଣ କେଉଁଠି କାମ କରନ୍ତି?
ସତ୍ୟତା ସାର୍, ମୁଇଁ କିଛି କାମ ନାଇଁ, ମୋର୍ ଫାର୍ମର ସାର୍, ମୋର୍ ଜମିନ ବାଡ଼ି ଦେଖନ୍ ଆଜ୍ଞା।
ଆପଣ କେଉଁଠି କାମ କରନ୍ତି? ଆଉ ଆପଣ କହିଲେ ଆପଣ ସ୍କୁଲରେ କାମ କରୁଥିଲେ।
ନାଇଁ ଆଜ୍ଞା, ନାଇଁ କରନ୍ ଆଜ୍ଞା।
ନାଇଁ ସାର୍, ମୁଇଁ କାମ ନାଇଁ କରବା ସାର୍।
ଆପଣ କିଏ କହିଲା ଏଇ କଥା କହିବାକୁ?
ସାର୍, କିଏ ନେଇ କହବା ସାର୍।
ଆପଣ ଏମିତି ହଠାତ୍ କହିଲେ?
ନାଇଁ ସାର୍, ହେଟା ମୁଇଁ ନିଶାରେ ଥିଲି ସାର୍, ଅପରବଲ ନିଶାରେ ଥିଲି।
ନାଇଁ ଗୋଟେ
ଆର୍ ଯେନ୍ଟା ବି ମୋର୍ ଟୁଣେ ଟୁଣେ ହେଟା ଯାଇଛେ ସାର୍, ଆର୍ କିଛି ପ୍ରତିକ୍ରିୟା ନାଇଁ ଦେଇପାରେ ସାର୍।
ନା, ଆପଣ ଯେଉଁ କହିଲେ ମନ୍ତ୍ରୀ ଯାଆନ୍ତି ବୋଲି, ସେଇଟା କେତେ ଦୂର ସତ?
ସେଟା ସାର୍ ମୁଇଁ କିଛି ନେଇ ଜାଣେ ସାର୍।
ଆପଣ କହିଲେ କେମିତି? କହିଲେ କେମିତି?
ଆଜ୍ଞା।
ନା, ଆପଣ କହିଲେ ଯେଉଁ, କେବେ ଦେଖିଛନ୍ତି ମନ୍ତ୍ରୀଙ୍କୁ?
ନାଇଁ ସାର୍, ନାଇଁ।
ଗତକାଲି ସେ କହିଥିଲେ କି ସେ ସନସାଇନ୍ ସ୍କୁଲରେ କାମ କରନ୍ତି, କର୍ମଚାରୀ ଅଟନ୍ତି ଏବଂ ଆଜି କହୁଛନ୍ତି କି ସେ ଗତକାଲି ଯାହା କହିଥିଲେ ସେ ମଦ୍ୟପାନ କରି କହିଥିଲେ ଏବଂ କ'ଣ କହିଥିଲେ କିଛି ମନେ ବି ନାହିଁ। ମନ୍ତ୍ରୀଙ୍କୁ ନେଇକି ସେ କ'ଣ ମନ୍ତବ୍ୟ ଦେଇଥିଲେ, କ'ଣ ଅଭିଯୋଗ ରଖିଥିଲେ ଗତକାଲିରେ, ସେ ଘଟଣା ମଧ୍ୟ ତାଙ୍କର ମନେ ନାହିଁ। କିଛି ଗଣମାଧ୍ୟମରେ ବ୍ୟକ୍ତି ଆସିଥିଲେ, କିଛି ବ୍ୟକ୍ତି ଆସିଥିଲେ, ପଚରା ଉଚରା କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ, ମଦ୍ୟପାନ ଅବସ୍ଥାରେ ସେ କ'ଣ କହିଛନ୍ତି କିଛି ମନେ ବି ନାହିଁ। କିନ୍ତୁ ୟାକୁ ନେଇକି ରାଜନୀତି ମଧ୍ୟ ଖୁବ୍ ହେଇଥିଲା ଏବଂ ଏ ଘଟଣା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଲୋଚନା କରିବା, ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଇଛନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ଗତକାଲି କହିଥିଲେ କି ସନସାଇନ୍ ସ୍କୁଲରେ କର୍ମଚାରୀ ଅଛନ୍ତି, ମନ୍ତ୍ରୀ ଆସୁଛନ୍ତି ସ୍କୁଲକୁ, ତମାମ ସାଂଘାତିକ ଅଭିଯୋଗ, କିନ୍ତୁ ଆଜି କହୁଛନ୍ତି କି ଗତକାଲି ସେ ମଦ୍ୟପାନ କରି ଏଭଳି ମନ୍ତବ୍ୟ ଦେଇଥିଲେ ଏବଂ କ'ଣ ମନ୍ତବ୍ୟ ଦେଇଥିଲେ ସେ କଥା ବି ମନେ ନାହିଁ। ଅଯଥା ରାଜନୀତି ସମ୍ବେଦନଶୀଳ ଘଟଣାକୁ ନେଇକି ହେଉଛି କି?
ସୁଶ୍ରୀ, ପ୍ରଥମେ ଆମେ ଗୋଟେ କଥାକୁ ଆଗ ତାଙ୍କ ପାର୍ଟକୁ, ଅଜିତ ଦୁର୍ଗାଙ୍କ ପାର୍ଟକୁ ଯିବା ଆଗରୁ ପ୍ରଥମ କଥାଟା ଆମେ ହଟେଇ ଦେବା। ସନସାଇନ୍ ସ୍କୁଲ ଅଲଗା, ଯାହାର ମାଲିକ ହେଉଛନ୍ତି ଗୋବିନ୍ଦ ସାହୁ। ଏଇଟା ହେଉଛି ଆଞ୍ଚଳିକ ମହାବିଦ୍ୟାଳୟ ମହାଳିଙ୍ଗ, ଯାହାର ସିଏ ଜଷ୍ଟ କମିଟି ମେମ୍ବର, ପରିଚାଳନା କମିଟି ମେମ୍ବର। ତେଣୁ ଯେଉଁ ବିରୋଧୀମାନେ ଏଇଟାକୁ ମିଶେଇକି କହିକି ସ୍କୁଲ ବନ୍ଦ କରିବାକୁ ରାଜନୈତିକ ରୁଟି ସେକୁଛନ୍ତି, ତାଙ୍କୁ ଆମେ ନିହାତି ଗୋଟେ କଥା କହିବା ଯେ ରାଜନୀତିରୁ ବାଦ ରହୁ। ଏବେ ଅଜିତ ଦୁର୍ଗାଙ୍କ କଥା ଯେତେବେଳେ ଆମେ କହୁଛେ, ସିଏ ସ୍ପଷ୍ଟ କରିଦେଲେ ଯେ ମୁଁ ଗତକାଲି ମଦ ପିଇକି ଏପରି କହୁଥିଲି। ଏଠି କ'ଣ ହେଇଛି, କିଛିଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, କିଛିଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେମାନେ ଏପରି ଭାବେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିସାରିଲେଣି, ଯେଉଁଠିକି ସେମାନେ ଚାହୁଁଛନ୍ତି ରାସ୍ତାରେ ଯିଏ ବି ଯାଉ, ଗୋଟେ ମଦ୍ୟପ ଲୋକ ହଉ କି ମନ ଇଚ୍ଛା ଲୋକ ହଉ, ତାକୁ ଟିଭିରେ ଆମେ ଠିଆ କରିଦେବୁ, ସିଏ ସରକାରକୁ ବଦନାମ କରିବ, ଏ ସ୍କୁଲକୁ ବଦନାମ କରିବ। କିନ୍ତୁ ସୁଶ୍ରୀ, ଆପଣ ଜଣେ ମା, ମୁଁ ଜଣେ ବାପା, ଆମେ ବି ଚାହୁଁ ଆମ ଛୁଆ ଭଲରେ ପାଠ ପଢ଼ୁ, ସେ ଗାଁ ସ୍କୁଲରେ ହଉ କି ଭଲ ସ୍କୁଲରେ, ମାନେ ସହର ସ୍କୁଲରେ ହଉ। ଏଠି ଯେତେବେଳେ ଗୋଲାମୁଣ୍ଡା ବ୍ଲକରେ ଯେତେବେଳେ ମହାଲିଙ୍ଗ ସ୍କୁଲ କଥା କୁହାଯାଉଛି, ସମସ୍ତେ ଚାହୁଁଛନ୍ତି ପିଲା ଭଲରେ ପଢ଼ନ୍ତୁ, କାରଣ 2 ବର୍ଷ ହେଲାଣି କରୋନାର ମାଡ଼ରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ହେଲେ ଏଠି ଗୋଟେ ଦୁର୍ଭାଗ୍ୟର କଥା, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସେମାନେ ସ୍ପଷ୍ଟ ଭାବେ ଏହିପରି ଭାବେ ମଦ୍ୟପ ଲୋକଙ୍କୁ ବ୍ୟବହାର କରୁଛନ୍ତି ଯେ ସ୍କୁଲକୁ ବନ୍ଦ କରିବାକୁ, ରାଜ୍ୟ ସରକାର ବନ୍ଦ ବଦନାମ କରିବାକୁ। ଆମେ ଗୋଟେ କଥା ଏଠି କହିବା, ରାଜ୍ୟ ସରକାର ଯେଉଁପରି ଭାବେ ତଦନ୍ତ ପ୍ରକ୍ରିୟା ନେଇଛନ୍ତି, ଗୋବିନ୍ଦ ସାହୁ ଗିରଫ ହେଇଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କୁ ରିମାଣ୍ଡରେ ନିଆଗଲା, ସିଏ ଯାହା ବି କହିଛନ୍ତି ସେଇ କଥା ଉଠିଲା। କିନ୍ତୁ ଏଇସବୁ ଭିତରେ କାହାର ଅଧିକାର ଅଛି ଯେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବା? ଆଜିର ଛାତ୍ର କାଲିର ଭବିଷ୍ୟତ। ଆମେ ଆଜି ଆପଣ ମୁଁ ଯେଉଁଠି ଠିଆ ହେଇଛନ୍ତି ପାଠ ପଢ଼ିକି ଆସିବାରୁ। ତେଣୁ ଏଠି ସ୍ପଷ୍ଟ କଥା, ଏଇ ଯେଉଁ ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ କଥା କୁହାଯାଉଛି, ଏଠି ଛାତ୍ରଛାତ୍ରୀ ପାଠ ନ ପଢ଼ିକି ସ୍କୁଲଟା ବନ୍ଦ କରିଦେବା, କଲେଜଟା ବନ୍ଦ କରିଦେବା, ତାର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ରାଜନୈତିକ ରୁଟି ସେକିବା। ସେଠି ଆମେ ଗୋଟାଏ କଥା କହିବା ଯେ ଏଠି ଦୟାକରି ପିଲାମାନଙ୍କ ଭବିଷ୍ୟତ ସହିତ କେହି ନ ଖେଳନ୍ତୁ, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ରାସ୍ତାରେ ଯିଏ ବି ମଦ୍ୟପ ଯୁବକ ଯିବେ, ତାକୁ ଆପଣ କହିଦେବେ ସିଏ କାମ କରୁଥିଲା ମହାଲିଙ୍ଗ କଲେଜରେ, ସିଏ କହେ, ସିଏ ଆଜି ନିଜେ, ମୁଁ ନିଜେ ଯାଇଥିଲି, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ମୋବାଇଲ ଭିଡ଼ିଓ, ସେଟା ମୁଁ ନିଜେ ସୁଟ୍ କରିଛି ମୋ ମୋବାଇଲରେ, ଏଇ ମୋବାଇଲରେ ମୋର ମୁଁ ନିଜେ ସୁଟ୍ କରିଛି ଏଇ ମୋବାଇଲରେ। ସିଏ ନିଜେ କହୁଛନ୍ତି, ସିଏ ଆଉ ତାଙ୍କ ପତ୍ନୀ ଯିଏ ପାଖରେ ଠିଆ ହେଇଥିଲେ, ତାଙ୍କର ବି ଅଡ଼ିଓ ଆପଣ ଶୁଣିପାରୁଥିବେ, ସିଏ ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ବା ମଦ୍ୟପାନ କରିବା ସମୟରେ ନିଶା ଏତେ ଜୋରସେ ହେଇଯାଇଥିଲା, ତାଙ୍କୁ ସେଇ ଟାଇମରେ ଗଣମାଧ୍ୟମ ପ୍ରତିନିଧି ଅଟକେଇକି ପଚାରିଲେ।
ନା, ୟା ପଛରେ ପ୍ରିୟପ୍ରୀତମ, ତାଙ୍କୁ ଯେତେବେଳେ ପଚାରିଥିଲେ, ତାଙ୍କ ପତ୍ନୀ ମଧ୍ୟ ଥିଲେ ପାଖରେ, ଇଏ ମନ୍ତବ୍ୟ ଯେତେବେଳେ ସେ ଦଉଛନ୍ତି ଗଣମାଧ୍ୟମରେ ଏବଂ ରେକର୍ଡ କରାଯାଉଛି, କୌଣସି ପ୍ରକାର ଚାପ ଥିଲା କି ଅଜିତ ଦୁର୍ଗାଙ୍କ ଉପରେ? ସେ ବାବଦରେ ପଚାରିଥିଲେ କି? କ'ଣ କହୁଥିଲେ ଅଜିତ ଦୁର୍ଗା ଏବଂ ତାଙ୍କ ପତ୍ନୀ?
ଦେଖନ୍ତୁ, ସେମାନେ ସ୍ପଷ୍ଟ କରିଦେଲେ ଯେ ମଦ୍ୟ କୋଉ ସ୍ତ୍ରୀ ନିଜ ସ୍ୱାମୀକୁ ମଦ୍ୟପାନ କରିଥିବା କୁହେନି, କିନ୍ତୁ ସ୍ତ୍ରୀ ଯେତେବେଳେ କହୁଛି, ସ୍ୱାମୀ ଯେତେବେଳେ କହୁଛି ଯେ ଆମେ ମଦ୍ୟପାନ ଆଉ ନିଶାରେ ସେ ଏପରି କଥା କହିଲେ, ତା ନିଶ୍ଚିତ ଭାବେ ଗୋଟେ କଥା ଇଙ୍ଗିତ କରୁଛି ଯେ ଗଣମାଧ୍ୟମର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି, କିଛି ରାଜନୈତିକ ଦଳ ତାଙ୍କୁ ଏଇ ଯେଉଁ ତାଙ୍କୁ ବ୍ୟବହାର କରି ଏପରି ଘଟଣା ଘଟେଇଛନ୍ତି। ଆପଣ ସୁଶ୍ରୀ, ଗୋଟାଏ କଥା ଆମେ କହିବା, ଆମେ କେବେ କମ୍ପ୍ରମାଇଜ କରିପାରିବା ନାହିଁ ଆମ ଛୁଆର ଏଜୁକେସନରେ। ଆପଣ କରିପାରିବେ କି ନା ମୁଁ ବି କରିପାରିବି?
ନିଶ୍ଚିତ ରୂପେ।
ଆପଣ ଏଇ ଉତ୍ତର ଦିଅନ୍ତୁ। ଆମେ ଆମ ଛୁଆଙ୍କ ଏଜୁକେସନରେ କେବେ କମ୍ପ୍ରମାଇଜ କରିପାରିବା କି?
ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି, ସ୍କୁଲକୁ ନେଇ ରାଜନୀତି, ଇଏ ବଡ଼ ପ୍ରଭାବ ପକାଉଛି ଅଭିଭାବକଙ୍କ ଉପରେ, ସ୍କୁଲର ପୁରା ଇମେଜ ଉପରେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ।
ଆମେ କରିପାରିବାନି।
କାରଣ ହଜାର ହଜାର ସ୍କୁଲ, ହଜାର ହଜାର ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ନ୍ତି, କଲେଜରେ ପାଠ ପଢ଼ନ୍ତି। ଏବଂ ଗତକାଲି ମଧ୍ୟ କମିଟିର ବୈଠକ ବସିଥିଲା, ଯେଉଁଥିରେ ପରିଚାଳନା କମିଟିର ସଦସ୍ୟ କହିଥିଲେ, ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସ୍କୁଲକୁ ନେଇକି, ଛାତ୍ରଛାତ୍ରୀଙ୍କୁ ନେଇକି ଅଯଥା ରାଜନୀତି କରନ୍ତୁ ନାହିଁ। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପ୍ରିୟପ୍ରୀତମଙ୍କ ସହିତ ଆମେ ଆଲୋଚନା କରିଥିଲେ।